ମ୍ୟାଗି ଆଉ ଇପିକୁ ଛାଡ଼ିକି ଆଜି ଟିକେ ଅଲଗା ନୁଡୁଲ୍ସଟା ବନେଇବା। ତ ଚାଲନ୍ତୁ ଏବେ ବନେଇବା ମସଲା ନୁଡୁଲ୍ସ। ଦେଖାଯାଉ ଏ ଟେଷ୍ଟଟା ମ୍ୟାଗିକୁ ହରେଇ ପାରୁଛି ନା ନାହିଁ। ତ ଏବେ ମୁଁ ବନେଇକି ନେଇ ଆସିଲି, ଚାଲନ୍ତୁ ଏବେ ଟେଷ୍ଟ କରିବା। ଭାବିଥିଲି ମ୍ୟାଗି ଠାରୁ ଭଲ ହେଇନଥିବ, କିନ୍ତୁ ତାର ନାଁ ଯେମିତି ଟେଷ୍ଟ ବି ସେମିତି, ଏକଦମ ମସଲାଦାର। ତାପରେ ଘରେ ନଡ଼ିଆ ଭଙ୍ଗାଇକି ଥୁଆ ହେଇଥିଲା, ଭାବିଲି ନଡ଼ିଆର ଚଟୁଣିଟା ଆଜି ବନେଇଦେବା। ତ ନଡ଼ିଆ ବସି ପଡ଼ିଲି କୋରିବା ପାଇଁ। କୋରା ହେଇସାରିଲା ପରେ ଗୋଟେ ଗିନା ନେଇ ଆସିଲି, ସେଥିରେ ଅଳ୍ପ ପାଣି ଦେଇକି ଆମ୍ବୁଲ ବତୁରେଇ ଦେଲି। ତା ସହିତ ବାଦାମ, ଲଙ୍କା, ଭୃସଙ୍ଗ ପତ୍ର ହେରିକା ପକେଇକି ଧୋଇଦେଲି। କିଛି ସମୟ ବତୁରି ଗଲା ପରେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ ଜାରରେ ନେଇ ଆସିଲି। ଆଉ ସବୁ ଯେତିକି ବତୁରା ହେଇଥିଲା ତାକୁ ବି ପକେଇଦେଲି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆମର ନଡ଼ିଆ ଚଟଣି ବନିଗଲା। ଏପଟେ ବୋଉ ଜହ୍ନି, ଆଳୁ, ବାଇଗଣକୁ କାଟିକି ରଖିଦେଇଛି ରାଇ କରିବ ବୋଲି। ରୋଷେଇବାସ ସରିଲା ପରେ ବୋଉର ମୋର ନେଇ ଆସିଲୁ ଖାଇବା ପାଇଁ। ସନ୍ଧ୍ୟାବେଳକୁ ଚା ବସେଇଦେଲି, ଜଳଖିଆ ସମସ୍ତେ ଖାଇଲେ। ତାପରେ ଟିଚର୍ସ ଡେ ପାଇଁ ପୁଅ ଆଣିଥିଲା ଏତେ ସବୁ ଗୋଲାପ ଫୁଲ, ତ ତାକୁ ଟିକେ ସଜାଡ଼ିକି ରଖିଦେଲି। ଗୁରୁ ଦିବସ କେବଳ ଛାତ୍ର ଓ ଶିକ୍ଷକ ମଧ୍ୟରେ ସୀମିତ ନୁହେଁ। ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ଗୁରୁଜନମାନଙ୍କ ଠାରୁ କିଛି ନା କିଛି ଆମେ ଶିକ୍ଷା ପାଇଥାଉ। ସେଥିପାଇଁ ସମସ୍ତଙ୍କୁ ହାପି ଟିଚର୍ସ ଡେ।